ଗାୟବ ହୋଇଗଲା ଧର୍ମ ନିରପେକ୍ଷ ଶବ୍ଦ, ଏହାକୁ ନେଇ ଗର୍ଜିଲା କଂଗ୍ରେସ। ସମ୍ବିଧାନର ମୁଖବନ୍ଧରୁ ଗାୟବ ହୋଇଗଲା ଧର୍ମନିରପେକ୍ଷ ଓ ସମାଜବାଦୀ ଶବ୍ଦ। ନୂତନ ସଂସଦ ଭବନରେ ମିଳିତ ଅଧିବେଶନରେ ହୋଇଥିବା ବେଳେ ସବୁ ସାଂସଦମାନଙ୍କୁ ଦିଆଯାଇଥିବା ସମ୍ବିଧାନର ବହି, ମାତ୍ର ଉକ୍ତ ବହିରେ ମୁଖବନ୍ଧରୁ ଅତି ସତର୍କତାର ସହ ଏହି ଦୁଇ ଶବ୍ଦକୁ ଅପସାରଣ କରି ନିଆଯାଇଥିବା ଅଭିଯୋଗ ହୋଇଛି। କଂଗ୍ରେସର ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଗଣମାଧ୍ୟମ ସମ୍ମୁଖରେ ଏପରି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ନୂତନ ସଂସଦ ଭବନରେ ପ୍ରବେଶ ପୂର୍ବରୁ ଆମ ହାତରେ ସମ୍ବିଧାନର ଗୋଟିଏ ଲେଖା କପି ଦିଆଯାଇଥିଲା, ମାତ୍ର ଏହାପରେ ଯାହା ଦେଖିଲୁ ଆମେ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କାରଣ ମୁଖବନ୍ଧରୁ ଧର୍ମନିରପେକ୍ଷ ଓ ସମାଜବାଦୀ ପରି ଶବ୍ଦକୁ ହଟାଇ ଦିଆଯାଇଥିବା ଦେଖିବାକୁ ପାଇଥିଲୁ ବୋଲି କହିଛନ୍ତି ଅଧୀର ରଞ୍ଜନ ଚୌଧୁରୀ। ଏଥିସହ ସେ କହିଛନ୍ତି, 1976 ମସିହାରେ ହୋଇଥିବା ସଂସଦରେ ଏହି ଦୁଇଟି ଶବ୍ଦକୁ ସମ୍ବିଧାନରେ ଅନ୍ତର୍ଭୁକ୍ତ କରାଯାଇଥିଲା, ମାତ୍ର ଏବେ କିପରି ତାହା ହଠାତ୍ ଗାୟବ ହୋଇଗଲା ତାହା ବୁଝାପଡୁନାହିଁ। ଏଥିନିମନ୍ତେ ସେ କ୍ଷମତାସୀନ କେନ୍ଦ୍ର ସରକାରଙ୍କୁ ଦାୟୀ କରି ଖୁବ୍ ସତର୍କତାର ସହ ଏପରି ସାଂଘାତିକ କାମ କରାଯାଇଥିବା କହିଛନ୍ତି। ସମ୍ବିଧାନରେ ଥିବା ଏ ପ୍ରସଙ୍ଗ ଉଠାଇବାକୁ ଚେଷ୍ଟା କରି ମଧ୍ୟ ସୁଯୋଗ ପାଇପାରିନଥିବା ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲିଠାରୁ ଦେଶରେ ମିଳିଛି ନୂଆ ସଂସଦ ଭବନ। ନୂଆ ପାର୍ଲାମେଣ୍ଟ କୋଠରୀରେ ଗତକାଲି ମିଳିତ ଅଧିବେଶନରେ ବସିଥିବା ବେଳେ ଆସନ୍ତା 22 ତାରିଖ ଯାଏଁ ସ୍ୱତନ୍ତ୍ର ଅଧିବେଶନ ଚାଲିବ ବୋଲି ଜଣାପଡ଼ିଛି। ନୂଆ ପାର୍ଲାମେଣ୍ଟ 64,500 ବର୍ଗମିଟର ଅଞ୍ଚଳରେ ନିର୍ମାଣ କରାଯାଇଛି। ଏହା ସହିତ ଲୋକସଭାକୁ ଜାତୀୟ ପକ୍ଷୀ ମୟୂର ଭଳି ଡିଜାଇନରେ ସଜ୍ଜିତ କରାଯାଇଥିବା ବେଳେ ରାଜ୍ୟସଭାକୁ ଜାତୀୟ ପୁଷ୍ପ ପଦ୍ମ ଭଳି ଡିଜାଇନ କରାଯାଇଛି। ଏହି ଭବନରେ 1700ରୁ ଅଧିକ କବାଟ, ଝରକା, 3.5 କିଲୋମିଟର ଲମ୍ବା କରିଡର ଏବଂ 1272 ସଂସଦ ପାଇଁ ବସିବା ସୁବିଧା ମଧ୍ୟ ରହିଛି, ଯାହା ପୁରୁଣା ଏବଂ ପାର୍ଲାମେଣ୍ଟଠାରୁ ପ୍ରାୟ 500 ଅଧିକ। ମିଳିତ ଅଧିବେଶନ ପାଇଁ କେବଳ ଲୋକସଭା ଗୃହ ହିଁ ପର୍ଯ୍ୟାପ୍ତ। Bureau report, News Alert 24x7।